Welcome back to my channel. ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ ଏଇଠି ଜାଣିବା 30 ସାଇଜ୍ର ଡବଲ୍ କଟୋରି ବ୍ଲାଉଜ୍ କେମିତି ଅସ୍ତ୍ର ସହିତ କଟିଂ କରିବା, ତା ସହିତ ଆମେ ଯେଉଁ 1/3 ସ୍ଲିଭ୍ସ କହୁଛେ, ସେଇଟା ମଧ୍ୟ କେମିତି କଟିଂ କରିବା ଜାଣିବା। ପ୍ରଥମେ ଏଇଠି ମୁଁ ଅସ୍ତ୍ର କପଡ଼ାକୁ ଦୁଇ ଫୋଲ୍ଡ କରି ପକାଇ ନେଇଛି। ତାପରେ ଏଇଠୁ ଏତିକି ଦେଖନ୍ତୁ, ମୁଁ ରଖିଛି 9.5 ଇଞ୍ଚ, ମାନେ ଆମର ଛାତିର ଚାରି ଭାଗରୁ ଗୋଟେ ଭାଗ ହେଉଛି 7.5 ଇଞ୍ଚ। ତାପରେ ଆଉ 2 ଇଞ୍ଚ ଏକ୍ସଟ୍ରା କରିକି 9.5 ଇଞ୍ଚରେ ମୁଁ ମାର୍କ କରିଛି, ବୁଝିପାରିଲେ? ମାନେ ଟୋଟାଲ୍ କପଡ଼ାଟା ସେତିକିରେ ଫୋଲ୍ଡ କରିଛି। ତାପରେ ତଳ ସାଇଡ଼୍ରେ ଦେଖନ୍ତୁ, ମୋର ସମାନ ଅଛି, ସେଥିପାଇଁ ମୁଁ କୌଣସି ମାର୍କିଂ କରୁନାହିଁ। ତଳ ପଟୁ ସମାନ ଥିଲେ ଆପଣ କିଛି ମାର୍କ କରିବା ଦରକାର ନାହିଁ। ଯଦି ସମାନ ନଥାଏ, ତାହେଲେ ଆପଣ ଗୋଟେ ସିଧାରେ ମାର୍କ କରିବେ। ତାପରେ ହିଁ ସବୁ ଯାହା ମାର୍କ କରିବା କଥା ଲମ୍ବାର ମେଜରମେଣ୍ଟ ତାପରେ ନେବେ। ତ ବ୍ଲାଉଜ୍ର ଲମ୍ବା ଏଠି 12.5 ଇଞ୍ଚ ଅଛି। ଏଇଟା ବେକ୍ ପାର୍ଟ କଟିଂ କରୁଛି, ତ 1 ଇଞ୍ଚ ଏକ୍ସଟ୍ରା କରିକି 13.5 ଇଞ୍ଚରେ ମୁଁ ମାର୍କ କଲି। ଯେଉଁଠି 13.5 ଇଞ୍ଚ ହେଲା, ସେଇଠି ଆମେ ନେବା ଆମର ସୋଲ୍ଡର। ସୋଲ୍ଡର କେତେ ନେବା? ଡିପ୍ ନେକ୍ ଅନୁସାରେ ଆମେ ଏଇଠି ନେବା କେତେ? 5 ଇଞ୍ଚ। ଯଦି ଆପଣମାନେ 10 ଇଞ୍ଚରୁ ଅଧିକ ଡିପ୍ କରୁଥାନ୍ତି 30 ସାଇଜ୍ ବ୍ଲାଉଜରେ, ଆପଣ 4.7 ନେଲେ ମଧ୍ୟ ଚଳିବ ଆମ ସୋଲ୍ଡରଟା, ବୁଝିପାରିଲେ? ତ ଦେଖନ୍ତୁ, ଯେଉଁଠି ଆମର 5 ଇଞ୍ଚ ହେଲା, ସେଇଠି ମାର୍କ କଲି। ଯେଉଁଠି 5 ଇଞ୍ଚ ହେଲା, ସେଇଠୁ ତଳକୁ ଏବେ ଆସିବା ଆମର ଆର୍ମହୋଲ୍, ଯେଉଁଟା ଆମେ କାଖ ଗୋଲେଇ କହୁଛୁ। ତ କାଖ ଗୋଲେଇ କେତେ ନେବା ନା 5.5 ଇଞ୍ଚ। ଯେଉଁଠି 5.5 ଇଞ୍ଚ ହେଲା, ସେଇଠି ମାର୍କ କରିନେବା। ମାର୍କ କରିସାରିଲା ପରେ ଆମେ ପୁଣି ସୋଲ୍ଡର ଆମେ ଯେମିତି 5 ଇଞ୍ଚ ନେଇଥିଲେ, ତ ଏଇ ସିଧାରେ ବି ଆମର 5 ଇଞ୍ଚ ରହିବା ଦରକାର। ତ 5 ଇଞ୍ଚ ସମାନ ଅଛି ଏଇଠି। ମାର୍କ କରିସାରିଲା ପରେ ଏବେ ଉପର ଗାର ସହିତ, ମାନେ ଯେଉଁ ଆମେ ସୋଲ୍ଡର ପାଇଁ ମାର୍କ କରିଥିଲେ, ତା ସହିତ ସିଧାରେ ଗାର ଟାଣିକି ଜଏଣ୍ଟ କରିନେବା। ଜଏଣ୍ଟ ହେଇଗଲା। ଏବେ ଆମେ ଯେଉଁ ଆର୍ମ ହୋଲ୍ର ଯେଉଁ ସେପ୍ଟା ଦେବା, ତା ପାଇଁ ଏପଟ ସାଇଡ଼କୁ ଆମେ ସିଧାରେ ଗୋଟେ ଗାର ଟାଣିନେବା। ଏଇଟା ବି ଆମର ହେଇଯିବ କ'ଣ ନା ଆମ ଚେଷ୍ଟ ଲାଇନ୍। ଛାତିର ଯେଉଁ ମାର୍କିଂ ହେବ, ଏଇ ଗାର ଉପରେ ଆମେ ମାର୍କିଂ କରିବା। ତ ଦେଖନ୍ତୁ, ଏବେ ଆମେ କ'ଣ କରିବା ନା ଏଇଟା ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ ପାଇଁ ଆର୍ମ ହୋଲ୍ର ସେପ୍ ଦେବାକୁ 1.5 ଇଞ୍ଚ, 1.5 ଇଞ୍ଚରେ ମାର୍କ କରିବା ଏଇ କର୍ଣ୍ଣରୁ ରଖିକି। ତାପରେ ଦେଖିବା, ଏଇଠୁ ଏତିକି ଯେଉଁ ହେଲା, ଆର ମିଡ଼ିଲ୍ ଗୋଟେ ବାହାର କରିବା। ଏଇଟା ହେଉଛି ଆମର ବିଗିନର୍ସମାନଙ୍କ ପାଇଁ। ନର୍ମାଲ୍ ତ ସମସ୍ତେ କରିପାରିବେ। ଯଦି ବିଗିନର୍ସ ଥାଆନ୍ତି, ସେପ୍ କେମିତି ଦେବେ ଜାଣିପାରୁନାହାନ୍ତି, ତାହେଲେ ଏମିତି ମିଡ଼ିଲ୍ ଗୋଟେ ମାର୍କ କରିନେବେ। ତାପରେ ଏପଟ ସାଇଡ଼୍ରେ ଦେଖନ୍ତୁ, ଛାତିର ଚାରି ଭାଗରୁ ଗୋଟେ ଭାଗରେ ମାର୍କ କରିନେବା, ଯେମିତି ହେଲା ଆମର 7.5 ଇଞ୍ଚ। ମାର୍କ କରିସାରିଲା ପରେ ଏବେ ଦେଖନ୍ତୁ, ଯେଉଁ ମିଡ଼ିଲ୍ରେ ମାର୍କ କରିଥିଲେ, ସେଇ ମାର୍କକୁ ସିଧାରେ ଆଣିବା। ଆମର ଫିଟିଂ ଲାଇନ୍ରେ ହେଇସାରିଲା ପରେ, ଜଏଣ୍ଟ ହେଲା ପରେ ତଳକୁ ଏମିତି ଆମେ ହାଫ୍ ଇଞ୍ଚ ପାଖାପାଖି ଡାଉନ୍ କରିନେବା। ସେଟା ଆମର ହାଫ୍ ଇଞ୍ଚ ହେଇପାରିବ, ହାଫ୍ ଇଞ୍ଚରୁ ଟିକେ କମ୍, ଯେମିତି 300 ମଧ୍ୟ ଦେଲେ ଚଳିବ। ତାପରେ ଆମେ ଏଠି ଅଣ୍ଟା ପାଇଁ ମାର୍କ କରିବା। ଅଣ୍ଟା ଆମର ଯେତିକି ଥିବ, ତାକୁ ଆମେ ଚାରି ଭାଗ କରିବା। ଅଣ୍ଟା ଥିଲା ଏଠି ଆମର 24 ଇଞ୍ଚ। ତ 24 ଇଞ୍ଚକୁ ଆମେ ଚାରି ଭାଗ କଲେ 6 ହେଲା। 6 ଇଞ୍ଚ ଦେଲା ପରେ ଆମର ଏଠି କ'ଣ ହେବ ନା ଟକ୍ସ ପଡ଼ିବ। ଟକ୍ସ ପାଇଁ ପୁଣି 1 ଇଞ୍ଚ ଏକ୍ସଟ୍ରା ଦରକାର, ତାହେଲେ 7 ଇଞ୍ଚ ହେଇଗଲା। କିନ୍ତୁ ରେଡ଼ି ହେଲା ବେଳେ 6 ଇଞ୍ଚରେ ହିଁ ରେଡ଼ି ହେବ, ମାନେ 24ରେ। ତାପରେ ଉପରେ ଆମେ ଯେତିକି ଏକ୍ସଟ୍ରା ମାର୍ଜିନ୍ ରଖିଛେ, ଅଣ୍ଟା ଆଡ଼େ ମଧ୍ୟ ଏକ୍ସଟ୍ରା ମାର୍ଜିନ୍ ସେତିକି ରଖିବା। 2 ଇଞ୍ଚ ସମାନ ରହିଗଲା। ଏବେ ଆମେ ଫିଟିଂ ଲାଇନ୍କୁ ଯେଉଁ 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ସେଇଟା ହେବ ଆମର ଏବେ ଫିଟିଂ ଲାଇନ୍। ତ ଉପର ମାର୍କ ସହିତ ଆମେ ସେଟାକୁ ଜଏଣ୍ଟ କରିନେବା। ତାପରେ ଏକ୍ସଟ୍ରା ମାର୍ଜିନ୍ ଆମର ଯେମିତି ଉପର ଲାଇନ୍ରୁ ଆଣିବା ପୁଣି ତଳକୁ। ଇଏ ହେଇଗଲା ଆମର ଏକ୍ସଟ୍ରା ମାର୍କିଂ। ଇଏ ସରିଲା ପରେ ଆମେ ନେବା ଏବେ ନେକ୍ ଲାଇନ୍। ଏଇଟା ଯେହେତୁ ନେକ୍ ଲାଇନ୍ ଆମେ ଛୋଟ ନେବା, କାହିଁକି ନା ଆମର ବ୍ୟାକ୍ ସାଇଡ଼୍ର ଡିପ୍ଟା ଅଧିକ ଅଛି ଆଉ ସାଇଜ୍ ବି ସ୍ମଲ୍, ତ ସେଇଥିପାଇଁ ଏଇଠି 1.5 ଇଞ୍ଚରେ ମୁଁ ମାର୍କ କଲି। ଯେଉଁଠି 1.5 ଇଞ୍ଚ ହେଲା, ସେଇଠୁ ଏବେ ନେବା ଆମେ ତଳକୁ। ଯେତିକି ଆମେ ଡିପ୍ ଚାହୁଁଥିବା, ସେତିକି ନେବା। ଏଇଠି ମୁଁ ଡିପ୍ ବେଶୀ ରଖିବିନି, ପ୍ରାୟତଃ 9 ଇଞ୍ଚ। 9 ଇଞ୍ଚ ବି ବହୁତ ଡିପ୍, ଭାବିବେନି କମ୍। ଯେହେତୁ ଏଇଟା ସ୍ମଲ୍ ସାଇଜ୍, ତ ସେଥିରେ ବ୍ଲାଉଜ୍ର ଲମ୍ବା ବି କମ୍ ଅଛି, ତ 9 ଇଞ୍ଚ ମାନେ ବହୁତ ହି ଡିପ୍ ଧରାଯିବ। ତ ଦେଖନ୍ତୁ, ତାପରେ ଆମର ଏଇଠି ବ୍ରଡ୍ କରିବା ପାଇଁ ମୁଁ 2.5ରେ ମାର୍କ କରିଛି। ଯଦି ଆପଣମାନେ ଚାହାନ୍ତି ଆଉ ଟିକେ ବ୍ରଡ୍ କରିବା ପାଇଁ, ତାହେଲେ 2.7 ପର୍ଯ୍ୟନ୍ତ ନେଇପାରିବେ। କିନ୍ତୁ ନେଲେ ମଧ୍ୟ ଟିକେ ସେପ୍ଟା ଭଲ ଭାବରେ ଆପଣଙ୍କୁ ଦେବାକୁ ପଡ଼ିବ, ନହେଲେ ସୋଲ୍ଡର ଖସିବାର ପ୍ରୋବ୍ଲେମ୍ ରହିବ। ସବୁକିଛି ଜାଗାରେ ଟିକେ ଟିକେ ନଜର ନ ରଖିଲେ କେଉଁଠି ନା କେଉଁଠି ଭୁଲ ହେଲେ ପୁଣି କେଉଁଠି କିଛି ପ୍ରୋବ୍ଲେମ୍ ଆମର କ୍ରିଏଟ୍ ହେଇଥାଏ। ତ ଦେଖନ୍ତୁ, ଏଇଭଳିଆ କରିସାରିଲା ପରେ ଆମେ ଏଠି ରାଉଣ୍ଡ ସେପ୍ ଦେଇନେବା। ଏବେ ତଳ ସାଇଡ଼୍ରେ ଆମେ କେମିତି ଟକ୍ସ ପକାଇବା, ସେଇଟା ଦେଖିବା। ତ ଟକ୍ସ ପକାଇବା ପାଇଁ ଆମେ କ'ଣ କରିବା ନା ଆମର ଦେଖନ୍ତୁ, ଏଇ ସାଇଡ଼୍ରେ ପ୍ରଥମେ ଗୋଟେ ମାର୍କ କରିନେବା। ଏଇଟା ଟକ୍ସ ଦେଇ ସାରିଲା ପରେ ମାର୍କ କଲେ ଚଳିବ, ନହେଲେ ପରେ ମଧ୍ୟ ଦେଲେ ଚଳିବ, ଏବେ ଦେଲେ ମଧ୍ୟ ଚଳିବ। ଯେମିତିକି ଆମେ ହାଫ୍ ଇଞ୍ଚର ଗୋଟେ ସେପ୍ ଦେଉ ସେଇପଟ ସାଇଡ଼୍, ଯେଉଁ ଆମେ ଫିଟିଂ ଲାଇନ୍ ପଟେ ଦେଲେ। ତାପରେ ଆମେ ଟକ୍ସ ପାଇଁ ଏଠି 3.5 ଇଞ୍ଚରେ ମାର୍କ କରିବା। ଯେଉଁଠି 3.5 ଇଞ୍ଚ ହେଲା, ସେଇଠୁ ଉପରକୁ ନେବା କେତେ ନା ସେମ୍ ଆମେ ଏଇଠି 3.5 ଇଞ୍ଚ ନେଇପାରିଥାନ୍ତେ, କିନ୍ତୁ ଏଠି ଦେଖନ୍ତୁ, ଆମର ବ୍ୟାକ୍ ନେକ୍ର ଡିପ୍କୁ ଦେଖିକି ଆମେ ଏଠି 4 ଇଞ୍ଚରେ ମାର୍କ କଲେ। ଚାରି ମୁଁ ଆପଣମାନଙ୍କୁ ଆଗରୁ ବତେଇ ସାରିଛି ଆମେ ଟକ୍ସ କେଉଁ ଭଳିଆ ନେଉ, କେତେ ନେଲେ ଠିକ୍ ହେବ। ତ ତା ପାଇଁ ମୁଁ ଅଲଗା ଭିଡ଼ିଓ କରିସାରିଛି। ଯଦି ଆପଣମାନେ ଚାହାନ୍ତି, ମୋ ଚ୍ୟାନେଲ୍ ଅଛି, ଆପଣ ଦେଖିପାରିବେ। ତ ଦେଖନ୍ତୁ, ଏବେ ଡିପ୍ ନେକ୍ ଯେହେତୁ, ତ ସେଇଥିପାଇଁ ଆମକୁ ଏଠି ସୋଲ୍ଡର ଡାଉନ୍ କରିବାକୁ ପଡ଼ିଲା। ନେକ୍ ସାଇଡ଼୍କୁ ହାଫ୍ ଇଞ୍ଚର ଏମିତି ଡାଉନ୍ କଲା ପରେ ଆମର ଆର୍ମ ହୋଲ୍ ସାଇଡ଼୍କୁ ପୁରା ସିଧାରେ ଏମିତି ଆମେ ଜଏନ୍ କରିନେବା। ଏବେ କଟିଂ କଲାବେଳେ ଯଦି ଆପଣ ଚାହାନ୍ତି, ଏଇ ମାର୍କରେ ଆପଣ କଟିଂ କରିପାରିବେ, ନହେଲେ ଆପଣ ସିଲେଇ କଲାବେଳେ ଆଡ଼ଜଷ୍ଟ କରିକି ହାଫ୍ ଇଞ୍ଚ ଡାଉନ୍ କରିକି ହିଁ ସିଲେଇ କରିବେ। ତ ସେଟା ଆପଣଙ୍କ ଚଏସ୍ରେ ଆପଣ କରିନେବେ। ତ ବ୍ୟାକ୍ ସାଇଡ଼୍ ତ କଟିଂ ହେଇଗଲା।
ଏବେ ଫ୍ରଣ୍ଟ ସାଇଡ଼୍କୁ କଟିଂ କରିବା। ସେମ୍ ଆମେ ଯେମିତି ମେନ୍ କପଡ଼ାକୁ ଯେତିକିରେ ଫୋଲ୍ଡ କରିଥିଲେ, ସେତିକିରେ ଫୋଲ୍ଡ କରି ରଖିବା, କଟିଂ କରିବା। ତ ପ୍ରଥମେ ଦେଖିବା, ଦେଖନ୍ତୁ, ଆମେ ଲମ୍ବା କେତେ ନେବା। ଆମର ବ୍ୟାକ୍ ସାଇଡ଼୍ର ଲମ୍ବା ଯେତିକି ଥିଲା, ତାଥିରୁ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। ତାହେଲେ ବ୍ୟାକ୍ ସାଇଡ଼୍ଟା ନେଇଥିଲେ କେତେ? 13.5, 13.5 ଇଞ୍ଚରେ ନେଇଥିଲେ। ତ ଆମେ 14 ଇଞ୍ଚରେ ମାର୍କ କଲେ ଲମ୍ବାଟା। ଲମ୍ବା ଯେଉଁଠି ହେଲା, ସେଇଠି ଗୋଟେ ସିଧାରେ ଗାର ଟାଣି ନେବା। ତାପରେ ଏଇ ଗାରରୁ ଉପରକୁ ଆମେ ଯେତିକି ଯାହା ମାର୍କ ଦରକାର କରିବା ଏବେ। ତ ଦେଖନ୍ତୁ, ଆମର ସୋଲ୍ଡର ଲାଇନ୍ ଆମର ଯେତିକି ଥିଲା 5 ଇଞ୍ଚ, ଆମେ ସେତିକି ନେଇଯିବା। ପ୍ରଥମରୁ ଆମେ କଟିଂ କରିନେଇଥିଲେ, ତ ପ୍ରପର୍ ଆଉଥରେ ଠିକ୍ ଅଛି ନା ନାହିଁ ଜାଣିବା ପାଇଁ ଆଉଥରେ ମୁଁ 5 ଇଞ୍ଚରେ ମାର୍କ କଲି। ତାପରେ ଆମର ଆର୍ମ ହୋଲ୍ ଯେତିକି ଆମେ ବ୍ୟାକ୍ ସାଇଡ଼୍ରେ ନେଇଥିଲେ, ଫ୍ରଣ୍ଟ ସାଇଡ଼୍ରେ ମଧ୍ୟ ସେତିକି ଆମେ 5.5 ଇଞ୍ଚରେ ମାର୍କ କରିବା। ସେଇ ଜାଗାରେ ସିଧାରେ ଏମିତି ଗାର ଟାଣି ସାରିଲା ପରେ ଆମେ କ'ଣ କରିବା? ଏଇଠୁ ବି ମାପି ନେବା ଆମର 5 ଇଞ୍ଚ ଅଛି ନା ନାହିଁ। ପୁରା ପରଫେକ୍ଟ, ପୁରା 5 ଇଞ୍ଚ ଅଛି। ଏବେ ଆମେ କ'ଣ କରିବା ନା, ଦେଖନ୍ତୁ, ଆମର ଆର୍ମ ହୋଲ୍ ସେପ୍ ଦେବା ପାଇଁ ଏଇଠୁ ଫ୍ରଣ୍ଟ ସାଇଡ଼୍ରେ 1 ଇଞ୍ଚରେ ଆମେ ମାର୍କ କରିବା। ବ୍ୟାକ୍ ସାଇଡ଼୍ରେ 1.5 ଇଞ୍ଚ ଥିଲା, ଏଇଠି 1 ଇଞ୍ଚ। ତାପରେ ଏମିତି ମିଡ଼ିଲ୍ ବାହାର କରିନେବା। ମିଡ଼ିଲ୍ ବାହାର କରିସାରିଲା ପରେ ପୁଣି ଚେଷ୍ଟ ଲାଇନ୍ରେ ଯେମିତି ଆମେ ମାର୍କ କରୁ, ଛାତିର ଚାରି ଭାଗରୁ ଗୋଟେ ଭାଗ, 7.5 ଇଞ୍ଚରେ ମାର୍କ କରିନେବା। ତାପରେ ଏକ୍ସଟ୍ରା ମାର୍ଜିନ୍ ଯେମିତି 2 ଇଞ୍ଚ, ସେପଟେ 2 ଇଞ୍ଚ ରହିଗଲା। ତାପରେ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ର ଆର୍ମହୋଲ୍ର ସେପ୍ ଦେବା ପାଇଁ ଯେଉଁ ମିଡ଼ିଲ୍ ମାର୍କ କରିଥିଲେ, ସେଇ ମିଡ଼ିଲ୍ର ଭିତର ସାଇଡ଼୍କୁ ପାଖାପାଖି 3 ସୂତ୍ର ଗୋଟେ ଏଠି ସେପ୍ ଦେବା। ତାପରେ ଏମିତି ଆମେ ହାଫ୍ ଇଞ୍ଚର ଯେମିତି ଫିଟିଂ ଲାଇନ୍ ତଳକୁ ଆମେ ଡାଉନ୍ କରିଥିଲେ, ସେମିତି ଆମେ ଡାଉନ୍ କରିବା। ତ ସେମ୍ ପ୍ରୋସେସ୍ ରହିବ, ଯେମିତି କମ୍ ବେଶୀ କରିବେନି, ନହେଲେ ପୁଣି ଆମର ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ ଆର୍ମହୋଲ୍ଟା ସମାନ ଆସିବନି। ତାପରେ ଅଣ୍ଟାର ଚାରି ଭାଗରୁ ଗୋଟେ ଭାଗରେ ମାର୍କ କରିବା। ତାପରେ ଉପରେ ଯେତିକି ଆମେ 2 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ତଳ ମଧ୍ୟ ଅଣ୍ଟା ପାଇଁ 2 ଇଞ୍ଚ ଏକ୍ସଟ୍ରା ନେଇଯିବା। ଉପର ଗାରକୁ ତଳ ସହିତ ଜଏଣ୍ଟ କରି ନେଇଯିବା। ଦେନ୍ ଆମର ଯେଉଁ ଛାତି ଲାଇନ୍କୁ ଆମର ଅଣ୍ଟା ଲାଇନ୍ ଯେଉଁ ଫିଟିଂ ଲାଇନ୍ଟା, ତା ସହିତ ମଧ୍ୟ ସେଇଟା ଜଏଣ୍ଟ କରି ନେଇଯିବା। ଏଇଠି ଆମେ ଅଣ୍ଟାରେ କାହିଁକି କିଛି ଏକ୍ସଟ୍ରା ନେଲେନି? କାହିଁକିନା ଆମର ଫ୍ରଣ୍ଟ ସାଇଡ଼୍ରେ କିଛି ଟକ୍ସ ପଡ଼ୁଛି, କିଛି ଟକ୍ସ ପଡ଼ୁନି, ତ ସେଇଥିପାଇଁ କିଛି ଏକ୍ସଟ୍ରା ମାର୍କିଂ ଆମକୁ ଦରକାର ନାହିଁ। ତ ଏଇଠି ଆମେ ପୁଣି ନେକ୍ ଲାଇନ୍ ଆମର 1.5 ଇଞ୍ଚ ଯେତିକି ନେଇଥିଲେ, ସେତିକିରେ ନେଇଯିବା। ତାପରେ ଡିପ୍ କରିବା ପାଇଁ ଏଠି 6 ଇଞ୍ଚରେ ମୁଁ ମାର୍କ କଲି, କିନ୍ତୁ ସମସ୍ତଙ୍କର 6 ଇଞ୍ଚ ପସନ୍ଦ ନୁହଁ, ତ ଆପଣଙ୍କ ହିସାବରେ 5.5 ମଧ୍ୟ ରଖିପାରିବେ। ତ ଏଠି 6 ଇଞ୍ଚ ରଖି ସାରିଲା ପରେ 2.2 ଇଞ୍ଚରେ ମୁଁ ଏଠି ମାର୍କ କଲି। 2.1 ଇଞ୍ଚ ବି ନେଲେ ଆପଣଙ୍କର ଚଳିବ, ଯଦି ଆପଣମାନେ ବ୍ରଡ଼ କରିବାକୁ ନ ଚାହାନ୍ତି ଫ୍ରଣ୍ଟ ସାଇଡ଼୍ଟା ବେଶୀ। ଏମିତି କରିସାରିଲା ପରେ ଦେଖନ୍ତୁ, ଉପର ସହିତ ଜଏଣ୍ଟ କରିନେବା। ତାକୁ ଆମେ ଏଠି ରାଉଣ୍ଡ ସେପ୍ ଦେଇ ନେଇଯିବା ନେକ୍ରେ। ଏଇ ସେପ୍ଟା ହେଇସାରିଲା ପରେ ଏବେ ଆମେ ଦରକାର ଭି ପଟିଟା କେତେ ନେବା। ତ ଭି ପଟି ପାଇଁ ଦେଖନ୍ତୁ, ଆମେ ଗୋଟେ ସାଇଡ଼୍ରୁ 3 ଇଞ୍ଚରେ ମାର୍କ କରିବା। ଏପଟ ସାଇଡ଼୍ରୁ 3 ଇଞ୍ଚ ରଖିବା, ମାର୍କ କରିବା। ସେମ୍ 3 ଇଞ୍ଚରେ ଯେଉଁ ଆମର ଫିଟିଂ ଲାଇନ୍ ଅଣ୍ଟା ସାଇଡ଼୍ ରହିଲା, ସେପଟୁ ମଧ୍ୟ 3 ଇଞ୍ଚରେ ମାର୍କ କରିନେବା। 3 ଇଞ୍ଚ ହେଇଗଲା। ଏବେ ଯେଉଁ 3 ଇଞ୍ଚ ଲେଖା ମାର୍କ କଲେ, ଏଟାକୁ ସିଧାରେ ଗାର ଟାଣି ନେଇଯିବା। ତାପରେ ଭି ପଟିର ସେପ୍ ପ୍ରପର୍ ଦେବା ପାଇଁ ଏପଟ ସାଇଡ଼୍ରୁ, ଏଇ ଯେଉଁ ଆମର ବଟମ୍ ହୁକ ପଟି ସାଇଡ଼୍ରୁ 0.75ରେ ଗୋଟେ ମାର୍କ କରିବା। ହାଫ୍ ଇଞ୍ଚ ବା 0.75, ସେଟା ଆପଣଙ୍କ ହିସାବରେ ଆପଣ ଦେବେ, ଯେତେ ଦେଲେ ବି ଚଳିବ। ହାଫ୍ ଇଞ୍ଚରେ ବି ଚଳିବ, 0.75ରେ ଦେଲେ ମଧ୍ୟ ଚଳିବ। ତାପରେ ଏଇଟାକୁ ଆମେ ଏମିତି କ୍ରସ୍ କରିକି ଜଏଣ୍ଟ କରିନେଇଯିବା। ତ ଏଇ ସେପ୍ଟା ଟିକେ ଦେଖିକି ଦେବେ, ଯେମିତି ଆପଣଙ୍କର ଟିକେ ପ୍ରୋବ୍ଲେମ୍ ନ ହୁଏ, ଯେମିତିକି ଗଜିଆ ଟାଇପ୍ର ନ ରହେ। ତାପରେ ଏଇଠି କଟୋରୀ ପାଇଁ ମୁଁ ଏଠି 5 ଇଞ୍ଚରେ ମାର୍କ କଲି। କଟୋରୀ ପାଇଁ କେମିତି 5 ଇଞ୍ଚ ମୁଁ ବାହାର କଲି ନା, ଦେଖନ୍ତୁ, ମୁଁ ଆଗରୁ ତ ଫର୍ମୁଲା ବତେଇ ସାରିଛି, ତ ଏଇ ଫର୍ମୁଲା ବି ଦେଖନ୍ତୁ। ଚେଷ୍ଟ ଡିଭାଇଡ଼ ବାଇ, ମାନେ ଆମର ଛାତି ଯେତିକି ଥିବ ତାକୁ ଆମେ 6 ଭାଗ କରିବା, ଯେତିକି ବାହାରିବ ସେଇଟା ହିଁ ହେଉଛି ଆମର କଟୋରୀର ପରଫେକ୍ଟ ମାର୍କିଂ। ତ ଏଇଠି ଆମର 30 ଅଛି ଛାତି। ଛାତିକୁ ଯେତେବେଳେ 30କୁ ଆମେ 6 ଭାଗ କରିଦେବା, ଆମର କେତେ ଆସିବ ନା 5 ଇଞ୍ଚ ଆସିବ। ତ 5 ଇଞ୍ଚରେ ମୁଁ କଟୋରୀ କାଟିଲି। ତ 5 ଇଞ୍ଚ ହେଲା ପରେ ଯେଉଁଠି 5 ଇଞ୍ଚ ହେଲା, ସେଇଟାକୁ ଉପରକୁ ସିଧାରେ ଗୋଟେ ଗାର ଟାଣି ନେବା। ଏଇଥିପାଇଁ ସିଧାରେ ଟାଣିବା, ଆମର କଟୋରୀର ରାଉଣ୍ଡ ସେପ୍ଟା ଠିକ୍ ଭାବରେ ଆସିବା ପାଇଁ। ତାପରେ ନେକ୍ ସାଇଡ଼୍ରେ ଏପଟକୁ 1 ଇଞ୍ଚରେ ଗାର ଟାଣିକି ପୁଣି ମଧ୍ୟ ତାକୁ ସିଧା କରିନେବା ଗାରଟାକୁ। ଏଇଭଳି ଆମେ ଆର୍ମହୋଲ୍ ସାଇଡ଼୍ରୁ 2.5ରେ ଗୋଟେ ମାର୍କ କରିବା। ଏଇଠି 2.5ରେ ଆମର ପ୍ରପର୍ ସେପ୍ ଆସିଯିବ, ରାଉଣ୍ଡ ସେପ୍ଟା, କାହିଁକି ନା ଏଇଟା ଆମର ସାଇଜ୍ଟା ଛୋଟ ଅଛି। ସ୍ମଲ୍ ସାଇଜ୍ ହେଇଥିବାରୁ ଏଇଟା ଆମର 2.5ରେ ପ୍ରପର୍ ଆସିଯାଉଛି। ଯଦି ହେଭି ସାଇଜ୍ ହେଇଥାଏ, ଆମର କ'ଣ ହୁଏ ନା 2.2, 2.3ରେ ଏଇଭଳିଆ ସେପ୍ଟା ଆସିଥାଏ। ଯେଉଁ ଆମେ ଆର୍ମହୋଲ୍ ରାଉଣ୍ଡ ସେପ୍ରୁ ଯେଉଁ 2.5 ନେଲେ, ସେଇ ମାର୍କଟା କଥା ମୁଁ କହୁଛି। ତାପରେ ଦେଖିବେ, ଏଇଠି ଆମର ରାଉଣ୍ଡ ସେପ୍ଟା ଭଲ ଭାବରେ ଆସିଯାଇଛି। ତ ଏଇଟା ସିଙ୍ଗଲ କଟୋରୀ ଅଛି, ତାକୁ ଆମେ ଡବଲ କଟୋରୀ କେମିତି କରିବା ନା, ଏଇଠୁ ଏତିକି ଦେଖନ୍ତୁ, ଯେତିକି ହେଲା ତାର ଆମେ ମିଡ଼ିଲ୍ ବାହାର କରିନେଇଯିବା। ମଝିରୁ ଭାଗ କରିଦେଲେ ତାକୁ ଆମେ ଦୁଇ ଭାଗ ପରେ ପାଇଯିବା। ତାକୁ ତାପରେ ଯାହା ବଡ଼ କରିବା କଥା ତାପରେ ବଡ଼ କରିବା। ଯେତେବେଳେ ଆମେ ଅଲଗା କପଡ଼ାରେ କଟିଂ କରିବା, ତାକୁ ବଡ଼ କରିବା। ତ ତାକୁ ସିଧାରେ ଏବେ ଗୋଟେ ମାର୍କ କରିନେଲି, ଯେଉଁଠି ଆମେ ମିଡ଼ିଲ୍ ହେଇଥିଲା। ତାପରେ ଫ୍ରଣ୍ଟ ସାଇଡ଼୍ର ଦେଖନ୍ତୁ, ଏତିକି ଆମ ମାର୍କିଂ ଦରକାର। ଆଉ ନେକ୍ରେ ଯେଉଁ ଡାଉନ୍ କରିବା ଫ୍ରଣ୍ଟ ସାଇଡ଼୍ରେ, ଯେମିତି ବ୍ୟାକ୍ ସାଇଡ଼୍ରେ ଡାଉନ୍ କଲି, ସେଟା ମଧ୍ୟ ଚାହିଁଲେ ଆପଣ କରିପାରିବେ ନେକ୍ ସାଇଡ଼୍ରେ, ନହେଲେ ଆପଣ ସେଟା ମେନ୍ କପଡ଼ା ଯେତେବେଳେ ସିଲେଇ କରିବେ, ସେତେବେଳେ ମଧ୍ୟ ସେଟା ଡାଉନ୍ଟାକୁ କରିପାରିବେ, ସେଟା ଆପଣଙ୍କ ଚଏସ୍। ତ ଦେଖନ୍ତୁ, ଏଇଠି ଆମର କଟୋରୀଟାକୁ ମୁଁ ଅଲଗା କରିନେଉଛି।
ଏଇ କଟୋରୀ କଟିଂ କରିବାଟା ସବୁଠୁ ହେଉଛି ଇଜି ପ୍ରୋସେସ୍। ବାସ୍ ଟିକେ ଧ୍ୟାନ ଦେଲେ ହିଁ ବ୍ଲାଉଜଟି ପୁରା ପରଫେକ୍ଟ ବନିବ। ଇଏ ହେଉଛି ଆମର ପାର୍ଟ 1 କଟୋରୀ। ଆକୁ ଆମେ ଠିକ୍ ଏଇଭଳିଆ ରଖିନେବା, ସିଧା ରଖିବାନି, କ୍ରସ୍ ଟାଇପ୍ର ଟିକେ ତେର୍ଛା ରଖିକି ଯେମିତି ଅଛି ତାପରେ ସେମିତି ଗୋଟେ ମାର୍କ କରିନେବା ଖଡ଼ିରେ। ତାପରେ ତାକୁ ବଡ଼ କରିବା ପାଇଁ ଏପଟ ସାଇଡ଼କୁ 1 ଇଞ୍ଚରେ ମାର୍କ କରିବା। ଏଇଟା ସବୁ ସାଇଜ୍ରେ କମ୍ପଲସରି, କିନ୍ତୁ ହେଭି ସାଇଜ୍ରେ ଚେଞ୍ଜେସ୍ ହୁଏ। ତାପରେ ଏପଟ ସାଇଡ଼୍ରେ ମଧ୍ୟ ଆମେ 1 ଇଞ୍ଚରେ ମାର୍କ କରିବା। ତାପରେ ଏଟାକୁ ଗାର ଟାଣିକି ସିଧା କରିନେବା। ଏବେ ଦେଖନ୍ତୁ, ଆମର ନେକ୍ସଟ ଆମର ବଢ଼େଇବା କେଉଁପଟେ ନା ଆମର ଏଇ ଏପଟ ସାଇଡ଼୍ରେ ଯେଉଁ ଆମର ହୁକ ବା ବଟମ୍ ପଟି ଲଗାଉଛେ, ସେଇପଟ ସାଇଡ଼୍ରେ ହାଫ୍ ଇଞ୍ଚ ବଢ଼େଇବା ସିଲେଇ ମାର୍ଜିନ୍। ଏଇଟା ଆମର ଯଦି ଆମେ ସିଲେଇ ମାର୍ଜିନ୍ ନ ନେବା, ସିଲେଇ କଲେ ପୁଣି କଟୋରୀଟା କମିଯିବ ନା ନାହିଁ? ତ ସେଥିପାଇଁ ସିଲେଇ ମାର୍ଜିନ୍ ମଧ୍ୟ ଆମକୁ ଏଥିରେ ଆଡ଼୍ କରିବାର ଅଛି। ତ ହାଫ୍ ଇଞ୍ଚ ଏପଟେ ଆଡ଼୍ କଲା ପରେ ସିଧାରେ ସେଟାକୁ ଜଏଣ୍ଟ କରିନେବା, ଯେଉଁ ଆମେ 1 ଇଞ୍ଚରେ ମାର୍କ କରିଥିଲେ। ତାପରେ ଉପର ସାଇଡ଼୍ରେ ଏପଟେ ପୁଣି ଆମେ ହାଫ୍ ଇଞ୍ଚ ଆମର ସିଲେଇ ମାର୍ଜିନ୍ ଆଡ଼୍ କରିବା। ସେଟା ଆପଣ ଡିସାଇଡ଼୍ କରିବେ ଆପଣ କେତେ ମାର୍ଜିନ୍ରେ ସିଲେଇ କରୁଛନ୍ତି। ଯେତିକି ମାର୍ଜିନ୍ ସିଲେଇ କରୁଛନ୍ତି, ସେଇ ହିସାବରେ ଆପଣ ମାର୍ଜିନ୍ ବଢ଼େଇବେ। ତ ଦେଖନ୍ତୁ, ଏବେ ଆମର ଏଇଠୁ ଏତିକି କେତେ ଅଛି ଦେଖିନେବା। 7 ଇଞ୍ଚ ଅଛି, କାହିଁକିନା 5 ଇଞ୍ଚରେ କାଟିଥିଲେ, 1 ଇଞ୍ଚ, 1 ଇଞ୍ଚ, 2 ଇଞ୍ଚ ବଢ଼େଇଲେ, ତାହେଲେ 7 ଇଞ୍ଚ ହେଇଗଲା। ତ 7 ଇଞ୍ଚ ଯେଉଁ ହେଲା, ତାର ଆମେ ମିଡ଼ିଲ୍ ବାହାର କରିବା। ଯେଉଁଠି ମିଡ଼ିଲ୍ ହେଲା ସେଇଠି ମାର୍କ କଲେ। ସେଇ ମିଡ଼ିଲ୍ ପଏଣ୍ଟରୁ ପୁଣି ଆସିବା ତଳକୁ କେତେ ନା କମ୍ପଲସରି ଆମର 1 ଇଞ୍ଚ। ଏଇଟା 1 ଇଞ୍ଚ ହେଇଗଲା। ସାଇଜ୍ ଯେମିତି କହିଲି, ସାଇଜ୍ ଅନୁସାରେ ଆମର କମ୍ ବେଶୀ ହୁଏ, କିନ୍ତୁ ଏଇଠି ଆମର ଅଧିକାଂଶ ମାନେ 90 କେସ୍ରେ ଆମର ଏଇଠି 1 ଇଞ୍ଚ ଆମେ ଡାଉନ୍ କରିବା। ତ 1 ଇଞ୍ଚ ଡାଉନ୍ କଲା ପରେ ଦେଖନ୍ତୁ, ଉପର ସାଇଡ଼୍ରେ ହାଲକା ହାତରେ ଏମିତି ଡଟ୍ ଡଟ୍ ପ୍ରଥମେ ସେପ୍ ଦେବେ। ସେପ୍ଟା ଭଲ ଭାବରେ ହେଇସାରିଲା ପରେ ତାକୁ ଆମେ ଏମିତି ଗାର ଟାଣିକି ଜଏନ୍ କରିନେଇଯିବା। ତାପରେ ଏପଟ ସାଇଡ଼୍ରେ ଯେଉଁ 1 ଇଞ୍ଚ ତଳକୁ ଡାଉନ୍ କରିଥିଲେ, ତାକୁ ଆମେ ଦୁଇ ସାଇଡ଼୍ରେ ଏମିତି ଜଏଣ୍ଟ କରିନେଇଯିବା। ଜଏଣ୍ଟ କରିସାରିଲା ପରେ ଦେଖିବେ ତଳ ସାଇଡ଼୍ଟା ଟିକେ ଗଜିଆ ଟାଇପ୍ର ଦେଖାଯାଉଛି। ଯଦି ଏଇ ଟାଇପ୍ର ଗଜିଆ ଦେଖାଯାଉଥାଏ, ତାହେଲେ ଆମେ ତାକୁ ଏମିତି ହାଲକା ହାତରେ ରାଉଣ୍ଡ ସେପ୍ ଦେଇ ନେଇଯିବା। ତାହେଲେ ଦେଖିବେ କଟୋରୀର ଫିଟିଂଟା ବହୁତ ବଢ଼ିଆ ଭାବରେ ହେବ। ଏବେ ଆମେ କଟୋରୀଟାକୁ କଟିଂ କରି ନେଇଯିବା। ଏଇ ଗୋଟେ କଟୋରୀ ଯେମିତି ଆମେ କରିଲେ, ଏଇ କଟୋରୀକୁ ମେଜରମେଣ୍ଟ ନେଇକି ଆମେ ପାର୍ଟ 2 କଟୋରୀକୁ ତିଆରି କରିବା। ଦେଖନ୍ତୁ, ଏଇଠି ଆମର ଆର୍ମହୋଲ୍ ସାଇଡ଼୍ରେ କପଡ଼ାଟା ବଞ୍ଚିଥିଲା ନା, ସେଇ କପଡ଼ାରେ ଆମେ ଏଇଠି ପାର୍ଟ 2 କଟୋରୀକୁ ବାହାର କରିନେଇଯିବା। ପାର୍ଟ 1 କଟୋରୀକୁ ନେଇ ଆସିବା। ତା ଉପରେ ଏଇଭଳିଆ ରଖିକି ଦି ସାଇଡ଼୍ରେ ଆମେ ଏପଟେ ଗୋଟେ ମାର୍କିଂ, ଏପଟେ ଗୋଟେ ମାର୍କିଂ କରିନେବା। ମାନେ ଆମେ ଆମର ଚଉଡ଼ା ମେଜରମେଣ୍ଟ ଆମେ ପାଇଗଲେ। ଲମ୍ବା ମେଜରମେଣ୍ଟ ଆମେ କ'ଣ କରିବା ନା ଆମର ଯେଉଁ ପାର୍ଟ 2 କଟୋରୀ, ଯେଉଁ ବେଶୀ କଟୋରୀଟା ବାହାରିଥିଲା, ତାକୁ ନେଇକି ଆମେ ତିଆରି କରିବା। ତାଠୁ ମେଜରମେଣ୍ଟ ନେଇକି କେତେ ବଢ଼େଇବା ତାପରେ ଦେଖିବା। ଦେଖନ୍ତୁ ତ, ୟାର ମେଜରମେଣ୍ଟ ଯେଉଁ ପଟେ ଅଧିକ ଅଛି, ଫିଟିଂ ଲାଇନ୍ ସାଇଡ଼୍ ପଟଟା ଆମର ଅଧିକ ଥିଲା, ତ ସେଇପଟ ସାଇଡ଼୍ଟା ଆମେ ମେଜରମେଣ୍ଟ କରିବା। କେତେ ଅଛି ନା 2.4 ଇଞ୍ଚ, ମାନେ 2.5ରୁ ଗୋଟେ ସୁତ କମ୍ ଅଛି। ତ ଯେତିକି ଥିବ ସେଥିରେ ଆମେ 1 ଇଞ୍ଚ ପ୍ଲସ୍ କରିବା। ତାହେଲେ କେତେ ହେଲା? 3.4 ଇଞ୍ଚ, ମାନେ 3.5 ଇଞ୍ଚରୁ ଗୋଟେ ସୁତ ମାତ୍ର କମ୍ ରହିଲା। ତ ଏଇଭଳିଆ କରିକି ତାକୁ ଗୋଟେ ପ୍ରଥମେ ଆମେ ବକ୍ସଟେ ତିଆରି କରିନେଇଯିବା। ଦେଖନ୍ତୁ, ଏଇଭଳିଆ ବକ୍ସ କରିନେଇଯିବା। ଏମିତି ବକ୍ସ କରିସାରିଲା ପରେ ତାର ଆମେ ମିଡ଼ିଲ୍ ବାହାର କରିବା। ଏଇଠୁ ଏତିକି ମିଡ଼ିଲ୍ ଯେଉଁଠି ହେଲା ସେଇଠି ଗୋଟେ ମାର୍କ କରିନେଇଯିବା। ମିଡ଼ିଲ୍ ହେଇସାରିଲା ପରେ ଗୋଟେ ସାଇଡ଼୍କୁ ଆମେ ଡାଉନ୍ କରିବା। ଏଇଟା ହେଉଛି ଆମର fitting line side. Fitting line side ପଟେ ଆମେ ହାଫ୍ ଇଞ୍ଚ ଡାଉନ୍ କରିବା। ଏଇଟା ସବୁ ସାଇଜ୍ରେ କମ୍ପଲସରି। ଆଉ ଏପଟ ସାଇଡ଼୍ରେ ମଧ୍ୟ ସେମିତି 1 ଇଞ୍ଚ ଡାଉନ୍ କରିବା। ଏଟା ମଧ୍ୟ କମ୍ପଲସରି ସବୁ ସାଇଜ୍ରେ। ତ ଗୋଟେ ପଟେ ହାଫ୍ ଇଞ୍ଚ, ଗୋଟେ ପଟେ 1 ଇଞ୍ଚ। ତ ଯେଉଁ ପଟେ 1 ଇଞ୍ଚ ହେଲା, ସେଇଟା ହେଉଛି ଆମର କ'ଣ ନା ବଟମ୍ ହୁକ ପଟି ଯେଉଁ ପଟେ ଲାଗେ ସେଇପଟ ସାଇଡ଼୍ଟା, ଆଉ ଆରପଟ ସାଇଡ଼୍ ଆମର ଫିଟିଂ ଲାଇନ୍। ତ ଏଇଭଳିଆ ସେପ୍ ଦେଇ ସାରିଲା ପରେ ଯଦି ଉପର ସାଇଡ଼୍ରେ ବି ଗଜିଆ ଦେଖାଯାଉଥାଏ, ଆପଣ ସେପ୍ ନେଇଯିବେ, ମାନେ ରାଉଣ୍ଡ ସେପ୍ ଦେବେ। ଏଠି ହାଲକା ଏଇ ଟାଇପ୍ର ରାଉଣ୍ଡ ସେପ୍ ଦେବେ। ଓକେ, ଏମିତି ହେଇଗଲା ପରେ ତଳ ପଟେ ଏଠି ସେପ୍ ଦିଆ ହୁଏ, କିନ୍ତୁ ମୁଁ ଏଠି ସେପ୍ ଦିଏନି, କାହିଁକିନା ସିଲେଇ ଯେଉଁମାନେ ବିଗିନର୍ସ ମାନେ କରନ୍ତି, ତାଙ୍କୁ ବହୁତ ପ୍ରୋବ୍ଲେମ୍ ହୁଏ ଏଇ ଜାଗାରେ ଧରିକି ସିଲେଇ କରିବା ପାଇଁ। ତ ସେଇଥିପାଇଁ ମୁଁ ସିଲେଇ କଲାବେଳେ ହିଁ ଆପଣମାନଙ୍କୁ ବହୁତ କ୍ଲିଅର୍ କରିକି ବୁଝାଏ ଯେ କେଉଁ ଭଳିଆ ଆପଣ ସେଠି କରିନେବେ। ତ ଦେଖନ୍ତୁ, ଏଇଭଳିଆ ଆମର ଏବେ ସରିଲା ଆମର ଅସ୍ତ୍ର କପଡ଼ାରେ କଟିଂ। ତାକୁ ଆମେ ଏବେ କ'ଣ କରିବା? ମେନ୍ କପଡ଼ାରେ କଟିଂ କରିବା। ତ ମେନ୍ କପଡ଼ାକୁ ଏଠି ମୁଁ ଡବଲ୍ ଫୋଲ୍ଡ କରିକି ଏମିତି ପକାଇ ନେଇଛି, ମଝିରୁ ପୁରା ଫୋଲ୍ଡ କରିନେଇଛି। ତାପରେ ଦେଖନ୍ତୁ, ଏଇଠି ମେନ୍ କପଡ଼ାର ଜଏଣ୍ଟ ସାଇଡ଼୍, ଅସ୍ତ୍ର କପଡ଼ାର ଜଏଣ୍ଟ ସାଇଡ଼୍ ସମାନ ଭାବରେ ରଖିନେଲି। ତଳପଟେ ଯେହେତୁ ବର୍ଡ଼ରଟା ଅଛି, ତ ସେଥିପାଇଁ ଏକ୍ସଟ୍ରା ମାର୍ଜିନ୍ ମୁଁ ରଖିନାହିଁ। ଯାହା ଏକ୍ସଟ୍ରା ମାର୍ଜିନ୍ ରଖିବି, ଉପର ଆଡ଼ ଆଉ ସାଇଡ଼୍ରୁ ଟିକେ ରଖିକି ମୁଁ କଟିଂ କରିବି। ସେମିତି ଆମର ଏସ୍ ପଟିକୁ ଏଇ ଭାବରେ ଆମେ ରଖିବା। ପୁଣି ଏଇଠି କପଡ଼ା ଗୁଡ଼ାକ ଆମେ ସବୁବେଳେ ଚେଷ୍ଟା କରିବା, ଯେଉଁ ଭଳିଆ ବି ଆମେ ରଖୁନା କାହିଁକି, ଯେମିତି ଅଳ୍ପ କପଡ଼ାରେ ଆମର ପିସ୍ ତକ ସବୁ ରହିବାର ଅଛି। ଏକ୍ସଟ୍ରା ପୁଣି ସିଲେଇ ପାଇଁ ଆମକୁ କପଡ଼ା ଦରକାର, ତାହା ମଧ୍ୟ ଆମର ଏଥିରେ ବାହାରିବାର ଅଛି। ତ ସେଇଭଳି ଆଡ଼ଜଷ୍ଟ କରିକି ଆପଣ ପକାଇବେ। ତ କପଡ଼ାଟା ସମାନ ମନେ ରଖିଥିବେ, ଏଇଠି ଦୁଇ ଫୋଲ୍ଡ ହିଁ ମୋର ପଡ଼ିଛି। ତ ଏଇଠି ପାର୍ଟ 2 କଟୋରୀକୁ ବି ରଖିନେଲି। ରଖିସାରିଲା ପରେ ବାକି ରହିଗଲା ଆମର କ'ଣ ନା ଆମର ଭି ପଟି। ସେଇ ଭି ପଟିଟାକୁ ଏଇପଟ ସାଇଡ଼୍ରେ ଦେଖିବେ କପଡ଼ା ବଳିଛି, ତ ଏଇପଟ ସାଇଡ଼୍ରେ ମୁଁ ଏଇଠି ରଖି ନେଇଗଲି। ତ ତଳପଟେ ଡବଲ୍ ଫୋଲ୍ଡ ଦେଖିବେ, ସବୁବେଳେ ନଜର କରୁଥିବେ ତଳ କପଡ଼ାଟା ସମାନ ଅଛି ନା ନାହିଁ। ନହେଲେ ଗୋଟେ ସାଇଡ଼୍ ସମାନ ଦିଶୁଥିବ ଉପରେ, କିନ୍ତୁ ପଛପଟେ ଦେଖିଲା ବେଳକୁ ସେ କପଡ଼ାଟା ଛୋଟ ଥିବ, ତାହେଲେ ପୁଣି ଜଏଣ୍ଟ ପଡ଼ିବ। ଆଉ ବ୍ଲାଉଜରେ ଫ୍ରଣ୍ଟ ସାଇଡ଼୍ରେ ଜଏଣ୍ଟ ପଡ଼ିଲା ମାନେ ଜାଣୁଥିବେ ଫିନିସିଂ ବା ଫିଟିଂ ତ ହେଇଯିବ, କିଛି କଥା ନାହିଁ, କିନ୍ତୁ ଫିନିସିଂ ଦେଖାଯାଏନି ଜିନିଷଟା। ତ ସେଥିପାଇଁ ଟିକେ ନଜର ରଖିବେ। ତ ସବୁ ପାର୍ଟ ଗୁଡ଼ାକ ଏମିତି ଟିକେ ମାର୍ଜିନ୍ ରଖିକି, ଟିକେ ଛାଡ଼ି ଛାଡ଼ିକି ଆମେ ତାକୁ କଟିଂ କରି ନେଇଯିବା। କଟିଂ କରିସାରିଲା ପରେ ଆମର ଦେଖିବା ବହୁତ ସାରା କପଡ଼ା ବଳିଛି। ଆମର ଯେଉଁ 1/3 ସ୍ଲିଭ୍ସ କରିଥାନ୍ତେ, ଏଠି ଆରାମସେ କପଡ଼ା ବାହାରିଛି। ତ ମେନ୍ କପଡ଼ା ଯେହେତୁ କଟନ୍ କପଡ଼ା, ତ ମୁଁ ଅସ୍ତ୍ର କପଡ଼ାରେ ନ କରିକି ମେନ୍ କପଡ଼ାରେ କଟିଂ କରୁଛି। ତାପରେ ତାକୁ ଅସ୍ତ୍ର କପଡ଼ାରେ କଟିଂ କରି ନେଇଯିବି। ତ କପଡ଼ାକୁ ଏଠି ଚାରି ଫୋଲ୍ଡ କରି ପକାଇ ନେଲି। ସ୍ଲିଭ୍ସର ଲମ୍ବା ଏଠି ମୁଁ ରଖିଛି 15 ଇଞ୍ଚ, କିନ୍ତୁ ଯେହେତୁ ଏଇଟା ଅସ୍ତ୍ର କପଡ଼ା ମୁଁ ସିଲେଇ କରିବି ଅସ୍ତ୍ର କପଡ଼ା ସହିତ, ତ ଏଠି 1 ଇଞ୍ଚ ଏକ୍ସଟ୍ରା କରିକି 16 ଇଞ୍ଚରେ ମୁଁ ଏଠି ମାର୍କ କଲି। ତ ଆପଣଙ୍କ ସ୍ଲିଭ୍ସ ଯେତିକି ଲମ୍ବା ଥିବ, ଆପଣଙ୍କ ହିସାବରେ ଆପଣ ସେତିକି ରଖିନେବେ। ତାପରେ ଯେଉଁଠି ଲମ୍ବା ମାର୍କିଂ ହେଲା, ସେଇଟାକୁ ଆମେ ସିଧାରେ ଗାର ଟାଣି ନେଇଯିବା। ଏ ସିଧା ହେଇଗଲା। ଯେଉଁଠି ସିଧା ଆମେ ମାର୍କ କଲେ, ସେଇଠୁ ତଳକୁ ଏବେ ଆଣିବା କେତେ ନା 3 ଇଞ୍ଚ। ଲମ୍ବାରେ ଆମେ ତଳକୁ 3 ଇଞ୍ଚ ଡାଉନ୍ କରିବା। ତାପରେ ଆମର ଛାତି ଅନୁସାରେ ଯେତିକି ଥିବ ଛାତି, ତାଥିରୁ ମାଇନସ୍ ହାଫ୍ ଇଞ୍ଚ କରିବା, ମାନେ ଛାତିର ଚାରି ଭାଗରୁ ଗୋଟେ ଭାଗ ମାଇନସ୍ ହାଫ୍ ଇଞ୍ଚ କରିକି ଆମେ ଏମିତି 7 ଇଞ୍ଚରେ ମାର୍କ କଲା ପରେ ସେପଟକୁ ପୁଣି ରଖିବା କେତେ? 2 ଇଞ୍ଚ ଏକ୍ସଟ୍ରା ରଖିଦେବା। ତାପରେ ଏଇଭଳି ଆମେ ସେପ୍ ନେଇଯିବା। ଇଏ ହେଲା ବ୍ୟାକ୍ ପାର୍ଟ, ତାପରେ ହେଲା ଆମର ଫ୍ରଣ୍ଟ ପାର୍ଟ। ତ ଦୁଇଟାକରେ ଗେପ୍ ରହିବ କେତେ? ହାଫ୍ ଇଞ୍ଚର ଡିଫରେନ୍ସ ଆମର ଗେପ୍ ରହିବ। ଫ୍ରଣ୍ଟ ସାଇଡ଼୍ଟା ଭିତରକୁ ରହିବ, ବ୍ୟାକ୍ ସାଇଡ଼୍ଟା ବାହାରକୁ ରହିବ। ତାପରେ ଆମେ ନେଇଯିବା କ'ଣ ନା ତଳ ସାଇଡ଼୍ରେ ଆମର ମହୁରୀର ମାର୍କିଂ। ମହୁରୀ ଯେତିକି ଥିବ ତାକୁ ଆମେ ଅଧା କରି ନେଇଯିବା। ଅଧା କଲା ପରେ ଯେତିକି ବାହାରିଲା, ସେଠି ଆମେ ମାର୍କ କରିବା। ମୋର ଏଠି ହେଉଛି 3.75, 3.5 ଇଞ୍ଚ ଆଉ 2 ସୁତ ଅଧିକ। ତ ସେଇଠି ମାର୍କ କରିନେବା। ଇଏ ହେଲା ଫିଟିଂ ଲାଇନ୍। ତାପରେ ଏକ୍ସଟ୍ରା ପାଇଁ ଏଠି ମୁଁ ତଳେ 1.5 ଇଞ୍ଚ ରଖିଛି, ଉପରେ 2 ଇଞ୍ଚ ରଖିଛି, କିନ୍ତୁ ହାତ ସାଇଡ଼୍ରେ ବେଶୀ, ମହୁରୀ ସାଇଡ଼୍ରେ ବେଶୀ ମୋଟା କପଡ଼ା ରହିଲେ ଭଲ ଲାଗେନି। ତ ସେଥିପାଇଁ ଏଠି ମୁଁ ହାଫ୍ ଇଞ୍ଚ ଆଉ କମେଇ ନେଲି। ସେଟା ଆପଣଙ୍କ ଚଏସ୍, ଆପଣ ଅଧିକ ରଖିପାରିବେ, ମାନେ ଉପରେ ଯେତିକି ରଖିଥିବେ ତଳେ ମଧ୍ୟ ସେତିକି ରଖିପାରିବେ, ନହେଲେ ଆପଣ ଟିକେ କମେଇଦେଲେ ମଧ୍ୟ ଚଳିବ। ତ ଏବେ ଦେଖନ୍ତୁ, ଆମର ଯଦି ଆମର କପଡ଼ା ଜଏଣ୍ଟ ପଡ଼େ, ଆମର ଯଦି ସର୍ଟେଜ୍ ପଡ଼ିଲା, ମହୁରୀ ସାଇଡ଼୍ରେ ଯେଉଁ କପଡ଼ା ବଳକା ଅଛି ନା, ସେଇ କପଡ଼ାଟା ଆମେ ଉପରେ ଜଏଣ୍ଟ ଏଠି କରିପାରିବା। ତ କପଡ଼ା ଏଠି ମେନ୍ କପଡ଼ାରେ କଟିଂ କରିନେଲେ, ତାକୁ ଆମେ ଅସ୍ତ୍ର କପଡ଼ାରେ ମଧ୍ୟ ସେମ୍ ଯେମିତି ଥିଲା ସେଇଭଳିଆ ରଖିନେଇକି, କେଉଁଠି ଏକ୍ସଟ୍ରା ନେବା ଦରକାର ନାହିଁ, ସମାନ ଭାବେ ରଖିକି ଚାରି ସାଇଡ଼ରୁ କଟିଂ କରିନେଇଯିବା। ଏଠି ଆମର ଟୋଟାଲ୍ ବ୍ଲାଉଜ୍ କଟିଂ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଇ ବ୍ଲାଉଜ୍ର ଷ୍ଟିଚିଂ ଭିଡ଼ିଓ ମୁଁ ଜଲ୍ଦି ହିଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।